ଯାଜପୁର ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଯାଜପୁର ସିଡିଏମ୍ଓ ସୂଚନା ଦେଇଛନ୍ତି। ଆଉ ଦୁଇ ଜଣଙ୍କର ମୃତ୍ୟୁ ସହିତ ମୋଟ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଲାଣି ଜିଲ୍ଲାରେ। ସେପଟେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଗଲାଣି। ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି ଏବଂ ପାଞ୍ଚଟି ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି। ସ୍ଥିତି ନିୟନ୍ତ୍ରଣକୁ ଆସିବା ଲାଗି ତିନିଟି ରାଜ୍ୟସ୍ତରୀୟ ମେଡିକାଲ ଟିମ୍ ଜିଲ୍ଲାର ବିଭିନ୍ନ ହସ୍ପିଟାଲ ଏବଂ ପ୍ରଭାବିତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ରେ ଡାକ୍ତର, ମାଇକ୍ରୋବାୟୋଲୋଜିଷ୍ଟ, ଖାଦ୍ୟ ନିରାପତ୍ତା ଅଧିକାରୀ ରହିଛନ୍ତି। କଟକ ଏସ୍ସିବିରୁ ଆଉ ଗୋଟିଏ ଅତିରିକ୍ତ ଟିମ୍ ପଠାଯିବା ସହିତ ଜିଲ୍ଲା ସ୍ତରରେ ବି ମେଡିକାଲ ଟିମ୍ ଗଠନ କରାଯାଇ ଆକ୍ରାନ୍ତ ଚିକିତ୍ସା କରାଯାଉଛି। ଘରକୁ ଘର ବୁଲି ଜରୁରୀ ଔଷଧ ଦେଉଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। କେଉଁ ପରିସ୍ଥିତିରେ ଏହି ଝାଡ଼ାବାନ୍ତି ବ୍ୟାପିଲା ତାର ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଟିମ୍। ସେଣ୍ଟ୍ରାଲ ଆରଡିସି ଏବଂ ଜିଲ୍ଲାପାଳ ମଧ୍ୟ ଡାକ୍ତରଖାନାକୁ ଯାଇ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଝାଡ଼ାବାନ୍ତି ଆଖପାଖ ଜିଲ୍ଲାକୁ ବ୍ୟାପୁଥିବା ମଧ୍ୟ ସୂଚନା ଦେଇଛନ୍ତି ଯାଜପୁର ସିଡିଏମ୍ଓ। କେଉଁ ପରିସ୍ଥିତିରେ ବ୍ୟାପୁଛି ଝାଡ଼ାବାନ୍ତି ତାହାର କାରଣ ଖୋଜା ଚାଲିଥିବା କହିଛନ୍ତି ସିଡିଏମ୍ଓ। ଯାଜପୁରରୁ ଜନ୍ମେଜୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ। ଜନ୍ମେଜୟ, ମୃତକଙ୍କର ସଂଖ୍ୟା ବଢୁଛି, ପୁଣି ଦି ଜଣଙ୍କର ମୃତ୍ୟୁର ସୂଚନା ଆଧିକାରିକ ସ୍ତରରେ ଆମେ ଯଦି କହିପାରିବା ବର୍ତ୍ତମାନ ସମୟରେ ଆସୁଛି। ଟିମ୍ ଗଠନ କରାଯାଇଛି, ଟିମ୍ ବି ପହଞ୍ଚୁଛନ୍ତି, ଆଶା ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସେଠି ଘରକୁ ଘର ବୁଲୁଛନ୍ତି, ଜନସଚେତନତା କରିବା ସହିତ ଲୋକମାନଙ୍କ ପାଖରେ ଔଷଧ ମଧ୍ୟ ପହଞ୍ଚୁଛନ୍ତି। ବ୍ୟବସ୍ଥା ତ ଅଛି, କିନ୍ତୁ ମୋଟ ଉପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାର ମୂଳ କାରଣ କ'ଣ, ରୁଟ୍ କଜ୍ କ'ଣ ତାହା ଜଣାପଡ଼ିନି, ଯାହାକି ଆଚମ୍ବିତ କରୁଛି।
ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କାରଣ ଖୋଜି ପାଉନି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଆଜି ତରାଇଲୋ ଗ୍ରାମରେ ଆସି ପହଞ୍ଚିଛନ୍ତି ଏବଂ ସବୁ ଦିଗକୁ ଅନୁଧ୍ୟାନ କରୁଛନ୍ତି, କାହିଁକି ଏ ରୋଗ ବ୍ୟାପିଲା, କେଉଁଠି ଭୋଜି ହୋଇଥିଲା। ପ୍ରାୟ ଲୋକ ଅଭିଯୋଗ କରୁଛନ୍ତି ଏକ ଭୋଜି ହୋଇଥିଲା, ଭୋଜିରେ ମାଛ ହୋଇଥିଲା ଖାଇବା ପାଇଁ, ମାଛ ଖାଇକି ଏ ଲୋକମାନେ ଆକ୍ରାନ୍ତ ହୋଇଥିବା ଯାହା ଆମ ସହିତ ଆଲୋଚନା କଲାବେଳେ ଲୋକମାନେ କହୁଥିଲେ, ଯେଉଁ ଆକ୍ରାନ୍ତ ହୋଇଛନ୍ତି, ଆକ୍ରାନ୍ତ ମଧ୍ୟ କହୁଥିଲେ କି କିଏ ପିସ୍ ଦୁଇ ପିସ୍ ମାଛ ଖାଇଛନ୍ତି ବା ଯେଉଁ ମାଛ ଘାଣ୍ଟ ହୋଇଥିଲା ତାକୁ ଖାଇଛନ୍ତି, ଡାଲି ଖାଇଛନ୍ତି। ଭୋଜିରେ ଭୋଜି ଖାଇଲା ପରେ ଯେଉଁ ଯେତିକି ଲୋକ ଭୋଜି ଖାଇଛନ୍ତି ଏ ଗାଁରେ ସେଇମାନେ ହିଁ ଆକ୍ରାନ୍ତ ହୋଇଥିବା ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି। ଅପରପକ୍ଷେ ଯେଉଁମାନେ ଭୋଜି ଖାଇନାହାନ୍ତି ତା ମଧ୍ୟ ସେମାନଙ୍କ ମଧ୍ୟରୁ ମଧ୍ୟ ଜଣେ ଦୁଇ ଜଣ ଆକ୍ରାନ୍ତ ହୋଇ ଏବେ ଚିକିତ୍ସିତ ହେଉଛନ୍ତି, ସାଲାଇନ୍ ଲାଗିଛି, ଔଷଧପତ୍ର ଦିଆ ଚାଲିଛି, ସେମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଗ୍ରାମବାସୀ ଅଛନ୍ତି ଆମ ସହିତ, ଆଲୋଚନା କରିବା। କ'ଣ କହିବେ, କିଭଳି ବ୍ୟାପୁଛି, କ'ଣ କହିବେ, କ'ଣ
ଆଜ୍ଞା, କୋଉ କାରଣରୁ ବ୍ୟାପିଲା, କୋଉ କାରଣରୁ ଆଜ୍ଞା ବ୍ୟାପିଲା ଆମେ କହିପାରିବୁନୁ, କିନ୍ତୁ ଯେଉଁ ଜଳ ଦୂଷିତ ହେଇକି ବ୍ୟାପିଲା କି ଖାଦ୍ୟର ଆଜ୍ଞା ବ୍ୟାପିଲା ଆମେ ଆଜ୍ଞା ଜାଣିପାରୁନୁ। କିନ୍ତୁ ଏତିକି ଟିକେ ତା ପାଇଁ ସ୍ୱାସ୍ଥ୍ୟ ବିଭାଗ ଯଦି ନିଅନ୍ତେ, ପଦକ୍ଷେପ ନିଅନ୍ତେ, ଆମେ ଚିରପ୍ରକୃତ ଆଜ୍ଞା ହୁଅନ୍ତୁ।
ଆପଣଙ୍କ ଗାଁରେ କେତେ ଆକ୍ରାନ୍ତ ହୋଇଛନ୍ତି?
ଆମ ଗାଁରେ 2 ଜଣଙ୍କର ଆଜ୍ଞା ଜୀବନ ଗଲାଣି, ଆଉ ହେଉଛି 5 ଜଣ ଆଜ୍ଞା କଟକରେ ପଡ଼ିଛନ୍ତି, ଆଉ 50 ଜଣ ଆଜ୍ଞା ଆମର ଘସିପୁରାରେ ଆକ୍ରାନ୍ତ ହେଇକି ପଡ଼ିଛନ୍ତି।
ଦାନଗଦିରେ ବି କିଛି?
ଦାନଗଦିରେ ବି କିଛି ଆଜ୍ଞା ପଡ଼ିଛନ୍ତି, 10 ଜଣ ଖଣ୍ଡେ ପଡ଼ିଛନ୍ତି ଆଜ୍ଞା।
କ'ଣ ଭୋଜି ହେଇଥିଲା କିଛି କହୁଛନ୍ତି, ଭୋଜି ଖାଇକି ଆକ୍ରାନ୍ତ ହେଇଛନ୍ତି?
ନାଇଁ, ଭୋଜିରେ ତ ଆଜ୍ଞା କହୁଛନ୍ତି, ସବୁ ଗାଁ ଲୋକ କହୁଛନ୍ତି ଭୋଜିରେ ଆକ୍ରାନ୍ତ ହେଲା, କିନ୍ତୁ ଆଜ୍ଞା ଆକ୍ରାନ୍ତ ଭୋଜି ଲୋକ ହେଇଛନ୍ତି, କିଛି ଲୋକ ଭୋଜି ଲୋକ ହେଇନାହାନ୍ତି ବି, ଖାଇକି କିଛି ଲୋକ କୋଉ କାରଣରୁ ଆଜ୍ଞା ହେଲା ଆମେ ଜାଣିପାରୁନୁ ଆଜ୍ଞା।
କ'ଣ ପାଇଁ ଏ ଜିନିଷ, ଏ ରୋଗ ବ୍ୟାପିଲା, କାହିଁକି ଆକ୍ରାନ୍ତ ହେଲେ ରୋଗୀମାନେ, କାହିଁକି ଆକ୍ରାନ୍ତ ହେଲେ? ଗ୍ରାମରେ ପୁରା ସର୍ବାଧିକ ଏଇ ଗାଁରେ 73ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ ଏବଂ ସେମାନେ ଚିକିତ୍ସିତ ହେଉଛନ୍ତି। ଯାହା ଦେଖିବା ଗାଁରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଜଣେ ଆନ୍ଦପୁର ସିଏସ୍ସିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣଙ୍କୁ ରେଫର କରାଯାଇଥିଲା କଟକ ବଡ଼ ମେଡିକାଲକୁ, ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। ଏହି ଗାଁରେ ସର୍ବାଧିକ 73ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। କିଛି ସ୍ୱାସ୍ଥ୍ୟ ସୁସ୍ଥ ମଧ୍ୟ ହେଲେଣି, ଆଉ କିଛି ଏବେ ବି ସୁଦ୍ଧା ଗାଁରୁ ଆକ୍ରାନ୍ତ ହୋଇ ଏବେ ବି ସୁଦ୍ଧା ଆଡମିସନ ହେଉଛନ୍ତି। ଯେଉଁ ରହିଛି ମିଶନ ଶକ୍ତି ଗୃହ ରହିଛି, ସେଠାରେ ମଧ୍ୟ ଲୋକଙ୍କୁ ସାଲାଇନ୍ ଦିଆଯାଉଛି, ମେଡିସିନ ଦିଆଯାଉଛି, ସେଠାକୁ ରୋଗୀମାନେ ଯାଉଛନ୍ତି, ସେଠି କିଛି ଲୋକଙ୍କର ସାଲାଇନ୍ ଲଗାଯାଉଛି, ଆଉ ଯେଉଁମାନେ ଅଳ୍ପ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ମେଡିସିନ ଧରି ଘରକୁ ଫେରୁଛନ୍ତି। ଏବଂ ଯେଉଁ ଦୁଇଟି ଟିମ୍ ଆସୁଛି ବର୍ତ୍ତମାନ ଗାଁ ଗାଁ ବୁଲି, ଘର ଘର ବୁଲି କାହିଁକି ଏ ରୋଗ ବ୍ୟାପୁଛି, କ'ଣ ରହିଛି ତ୍ରୁଟି, ଜଳ ହେଉ ବା ମଳ ହେଉ, ଲୋକଙ୍କ ଝାଡ଼ା ନମୁନା ମଧ୍ୟ ସଂଗ୍ରହ କରୁଛି, ଜଳ ନମୁନା ମଧ୍ୟ ସଂଗ୍ରହ କରିବ, ସବୁ ଦିଗକୁ ଅନୁଧ୍ୟାନ କରିବ ଏବଂ କାରଣ ଖୋଜିବ କାହିଁକି ଏ ରୋଗ ବ୍ୟାପିଲା।
ସ୍ଥିତି ଉପରେ ନଜର ଲଗାତାର ଭାବରେ ଆପଣ ବନେଇ ରଖିଥାନ୍ତୁ, କାରଣ ପ୍ରତି ମୁହୂର୍ତ୍ତରେ ସେ ଗୋଟିଏ କାରଣ ଖୋଜା ଏବଂ ଉତ୍ତରକୁ ଅପେକ୍ଷା ଯେ ପ୍ରକୃତରେ କ'ଣ ଏମିତି ହେଲା ଯେଉଁଥିପାଇଁ ଏତେ ଅଞ୍ଚଳରେ ଇଏ ଝାଡ଼ାବାନ୍ତି ବ୍ୟାପିଛି ଏବଂ ଯେଉଁଥିରେ ଜୀବନ ବି ଯାଉଛି ଜଣଙ୍କ ପରେ ଜଣଙ୍କର। ଆଜି ଆଉ 2 ଜଣଙ୍କର ମୃତ୍ୟୁର ଖବର ବି ଆସୁଛି। ବହୁତ ଧନ୍ୟବାଦ ବର୍ତ୍ତମାନ।